ଏ କ'ଣ ଏମିତି କରିକି କରିବୁ ନା କ'ଣ?
ହଁ, ଏମିତି କରିକି ବନ୍ଦିଆ କାଠି କରିବା, ଭସେଇ ହବ।
ଡଙ୍ଗା ଭସେଇବା ପାଇଁ ଡଙ୍ଗା କାଇଁ?
ଡଙ୍ଗା ଆସିନି, ଆସିବ। ମୋର ତ ଥୋଇଦେବି ଆଉ।
ବର୍ତ୍ତମାନ ମୁଁ ବୋଉକୁ ଏବେ ସାହାଯ୍ୟ କରିଥିଲି ବନ୍ଦିଆ ତିଆରି କରିବାରେ। ତ ଆମର ଶୀଘ୍ର ଶୀଘ୍ର ବନ୍ଦିଆ ତିଆରି ହେଇଗଲା। ତାପରେ ବଡ଼ ବୋଉ, ପିଇସି, ଖୁଡ଼ି ସବୁ ଆସିଲେ ଡଙ୍ଗା ତିଆରି କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଗାଁ ଗହଳିରେ ଡଙ୍ଗା କଦଳୀ ଗଛରେ ହିଁ ତିଆରି କରାଯାଏ, ଯେଉଁଟାକି ବହୁତ ହି ଭଲ ଲାଗେ ଭସିବା ପାଇଁ।
ମାମୁଲୋ, ଆସେ।
ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତାପରେ ଆମେ ଡଙ୍ଗାକୁ ସବୁ ନେଇ ଆସିଲୁ ଅଗଣାକୁ ତାକୁ ତିଆରି କରିବା ପାଇଁ। ତ ଯେହେତୁ ମୁଁ ଶୀଘ୍ର ଶୀଘ୍ର ଡଙ୍ଗା ତିଆରି କରୁଥିଲି, ମୋ ପିଇସି କହୁଥିଲେ କି ତୁ ସବୁ ଯାକ ଡଙ୍ଗା ତିଆରି କର, ବଟ୍ ମୁଁ ମନା ହିଁ କରୁଥିଲି। ତ ମୁଁ ଆମର ଡଙ୍ଗା କାଟିକି ରେଡ଼ି କରିଦେଲି। ସମସ୍ତଙ୍କର ବି ଡଙ୍ଗା ତିଆରି ହେଇଗଲା। ତ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏବେ ରହୁଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।
ରହୁନ।
ପାଞ୍ଚଟା ଦିଆହବ କୋଉଠି ସେଠି?